ହ୍ୟାଲୋ ଫ୍ରେଣ୍ଡସ୍, ମୋନାନିଲ କିଚେନ୍ ଆଣ୍ଡ ଟ୍ରାଭେଲିଂ ଡୁଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି, ଯେଉଁଟା ହେଉଛି ଅମୃତଭଣ୍ଡାର ଭର୍ତ୍ତା। ଏଇଟା ଟେଷ୍ଟି ବି, ତା ସହିତ ହେଲ୍ଦି ବି। ତ ପ୍ରଥମେ ଆମେ ଅମୃତଭଣ୍ଡାକୁ ଫାଳ କରି କାଟି ନେବା। ତାକୁ ଭଲ ଭାବରେ ଚୋପା ଛଡ଼େଇ କାଟି ତାକୁ ଧୋଇଦେବା। ଏବେ କଡ଼ାଇରେ ପାଣି ସହ ଅମୃତଭଣ୍ଡାକୁ ରଖି ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ କିଛି ସମୟ ତାକୁ ଟିକେ ଗୋଳେଇ ନେଇ ଏବେ ଢାଙ୍କିଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିକି ରଖିବା ସିଝିବା ପାଇଁ। ଏବେ 10-15 ମିନିଟ୍ ହେଇଗଲା ପରେ ଘୋଡ଼ା କାଢ଼ିକି ଦେଖିବା କି ଅମୃତଭଣ୍ଡା ସିଝିଗଲାଣି କି ନାହିଁ। ଏବେ ତ ଅମୃତଭଣ୍ଡା ସିଝି ଆସିଲାଣି। ଏସବୁକୁ କାଢ଼ି ଆଉ ଗୋଟେ ଜାଗାରେ ରଖିଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟି ଗୋଟି କରି ସବୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ବର୍ତ୍ତମାନ ଅମୃତଭଣ୍ଡା ଗୁଡ଼ିକୁ ଭଲ ଭାବରେ ଚକଟି ନେବା। ଏବେ ରେଡ଼ି ହୋଇଗଲା ମୋର ଅମୃତଭଣ୍ଡା ଚକଟା। ତାପରେ କଡ଼ାଇରେ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆଉ କଟା ହୋଇ ରହିଥିବା ପିଆଜ, ତା ସହିତ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ପକାଇ କିଛି ସମୟ ତାକୁ ଟିକେ ଗୋଳାଇ ନେବା। ଯେଉଁ ପର୍ଯ୍ୟନ୍ତ ପିଆଜ ଆମର ବ୍ରାଉନ୍ କଲର୍ ନ ହୋଇଛି, ସେ ପର୍ଯ୍ୟନ୍ତ ତାକୁ ଗୋଳେଇ ନେବା। ତ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ସେଥିରେ ଚକଟା ହୋଇ ରହିଥିବା ଅମୃତଭଣ୍ଡାକୁ ପକାଇ କିଛି ସମୟ ଗୋଳେଇବା। ତ ଯେଉଁଥିରେ ଅମୃତଭଣ୍ଡାରେ ଯେଉଁ ପାଣି ଅଂଶଟା ରହିଛି, ସେ ପାଣି ଅଂଶଟା ଟିକେ ଶୁଖିଗଲା ପରେ ସେଥିରେ ଆମେ ଟିକେ କରି ମସଲା, ହାଫ୍ ଚାମଚରୁ ବି କମ୍ ଲଙ୍କାଗୁଣ୍ଡ ବା ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ଲଙ୍କାଗୁଣ୍ଡ ଟିକେ ପକାଇ ତାକୁ ଭଲ ଭାବରେ ଗୋଳାଇ ନେବେ। ତ ସେସବୁ ଭଲ ଭାବରେ ମିକ୍ସ ହୋଇଗଲା ପରେ ସେଥିରେ ଧନିଆ ପତ୍ର ଟିକେ ପକାଇ ତାକୁ ଆଉ ଟିକେ ଗୋଳାଇ ନେବେ। ଏବେ ଏସବୁ ଭଲ ଭାବେ ମିକ୍ସ ହୋଇଗଲା ପରେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ରେଡ଼ି ହୋଇଗଲା ଆମର ଅମୃତଭଣ୍ଡା ଭର୍ତ୍ତା। ଏଇଟାକୁ ଆପଣ ଭାତ ସହ ବି ଖାଇପାରିବେ, ରୁଟି ସହ ବି ଖାଇପାରିବେ। ତ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟାଟା।